ନମସ୍କାର ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପୁଣ୍ୟ କଥାର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ ଆଲୋଚନା କରିବା, ଯାହାକୁ ଶୁଣିଲେ ଆପଣ ମଧ୍ୟ ରହସ୍ୟରେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯିବେ। ଏହି ମନ୍ଦିରର ତିଆରି ହେଉ କିମ୍ବା ଏହି ମନ୍ଦିରର ବିଭିନ୍ନ ପ୍ରକାର ଗଠନମୂଳକ ତନ୍ତ୍ର ହେଉ, ଏହାକୁ ଶୁଣିଲେ ମଧ୍ୟ ବୈଜ୍ଞାନିକମାନଙ୍କଠୁ ଆରମ୍ଭ କରି ଭୂତତ୍ତ୍ୱ ବିଜ୍ଞାନୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ମୁଁ ଆଶା କରିବି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାକି ଆପଣଙ୍କୁ ଅତି ରୋମାଞ୍ଚକର କରିବା ସହିତ ଆପଣଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ଦେବ। ମହାରାଷ୍ଟ୍ର ରାଜ୍ୟର ଏଲୋରା ଗୁମ୍ଫାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ଏହି ଏଲୋରା ଗୁମ୍ଫା ନିକଟରେ ଅଛି କୈଳାସ ମନ୍ଦିର ଏବଂ ଏହି ମନ୍ଦିରର ଗଠନ ପ୍ରଣାଳୀ ଏତେ ବିଚିତ୍ର ଏବଂ ଜଟିଳ ଯେ ଏହାକୁ ଦେଖି ଆଜିର ସାଇଣ୍ଟିଷ୍ଟ ଏବଂ ଆଜିର ଆର୍କିଓଲୋଜିଷ୍ଟ ମାନେ ମଧ୍ୟ ଆଚମ୍ବିତ ହୋଇପଡ଼ନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ମନ୍ଦିର ହେଉ କିମ୍ବା କୌଣସି ବିଲ୍ଡିଂ ହେଉ, ତାହା ତଳୁ ଉପରକୁ ତିଆରି କରାଯାଏ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଏଲୋରା ଗୁମ୍ଫାରେ ଥିବା ଏଇ ଯେଉଁ କୈଳାସ ମନ୍ଦିରଟି, ତାହା ଉପରୁ ତଳୁ ଖୋଳାଯାଇଛି ଏବଂ ଏହା ଗୋଟିଏ ପଥରରେ ତିଆରି ହେଇଛି। ମାନେ ଗୋଟିଏ ପଥରକୁ କାଟି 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 ତଳ ଯାଏଁ ଆସିଛି, ଯେଉଁଟାକି ପ୍ରାୟ ପୃଥିବୀରେ ଏକମାତ୍ର ଏପରି ଷ୍ଟ୍ରକ୍ଚର ବା ଏପରି ମନ୍ଦିର ଯେଉଁଟା ଏଇ କାରୁକାର୍ଯ୍ୟରେ ତିଆରି ହେଇଛି। ଆପଣ ଆହୁରି ଗୋଟେ କଥା ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ଏହି ଗୋଟିଏ ପଥରରେ ମନ୍ଦିର ସହିତ ବିଭିନ୍ନ ଗୁମ୍ଫା, ଦ୍ୱାର, ମୂର୍ତ୍ତି ଏବଂ ବହୁତ ଗୁଡ଼ିଏ ଖୁଣ୍ଟ ମଧ୍ୟ ଏହିଥିରେ ତିଆରି ହୋଇଛି। ଯଦି ଆମେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ କଥାକୁ ମାନିବା, ଏହି କାରୁକାର୍ଯ୍ୟ ପାଇଁ ପ୍ରାୟ 4 ଲକ୍ଷ ଟନ୍ର ପଥରକୁ ଖୋଳା ହେଇକି ବାହାର କରାଯାଇଛି। ଏବଂ ଅତି ଆଶ୍ଚର୍ଯ୍ୟର କଥା ଯେ ଏହି 4 ଲକ୍ଷ ଟନ୍ର ଯେଉଁ ପଥରକୁ ବାହାର କରାଯାଇଛି, ତାହା 18 ବର୍ଷ ମଧ୍ୟରେ କରାଯାଇଛି ବା ଏ ପୁରା ମନ୍ଦିରଟି 18 ବର୍ଷ ମଧ୍ୟରେ ହୋଇଛି। ସେହିପରି ଏଥିରେ ବହୁତ ୱାଟର ଡ୍ରେନେଜ୍ ସିଷ୍ଟମ୍, ଯାହାକି ଆପଣଙ୍କର ପାଣିର ସୁଚାରୁ ରୂପେ ଯିବା ଆସିବା ପାଇଁ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ କରାଯାଇଛି ଏବଂ ମନ୍ଦିରକୁ ମନ୍ଦିର ସହିତ ଯୋଡ଼ିବା ପାଇଁ ବହୁତ ଗୁଡ଼ିଏ ବ୍ରିଜ୍ ବା ପୋଲ ନିର୍ମାଣ କରାଯାଇଛି। ଯଦି ଗୋଟିଏ ମନ୍ଦିରକୁ ଉପରୁ ତଳ ଯାଏଁ ଖୋଳାଯାଏ ଏବଂ ତା ଦେହରେ ଡ୍ରେନେଜ୍ ହେଉ, ବ୍ରିଜ୍ ହେଉ ତିଆରି କରାଯାଏ, ସେଥିପାଇଁ ବହୁତ ଡିଟେଲ୍ ପ୍ଲାନିଂ ଦରକାର ପଡ଼େ। ପ୍ରାଚୀନ କାଳରେ ଯେଉଁଥିରେ କି ମ୍ୟାଥମେଟିକ୍ସ ବା ଗଣିତର ଜ୍ଞାନ ଏବଂ ଇଞ୍ଜିନିୟରିଂ ଜ୍ଞାନ କମ୍ ଥିଲା, ଏତେ ଡିଫିକଲ୍ଟ ଷ୍ଟ୍ରକ୍ଚର କରିବା କିପରି ସମ୍ଭବ ଥିଲା, ତାହା ସମ୍ପର୍କରେ ଭାବିଲେ ଆମେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିବା। ଯଦି ଆମେ ଏଇ 4 ଲକ୍ଷ ଟନ୍ ପଥର ସମ୍ପର୍କରେ ବେଶୀ ଗୁରୁତ୍ୱ ଦେବା, ତାହେଲେ ଆମକୁ ଆହୁରି ଆଶ୍ଚର୍ଯ୍ୟ କରିବ। କିପରି ନା 4 ଲକ୍ଷ ଟନ୍ର ପଥର କାଢ଼ିବା ପାଇଁ ପ୍ରାୟ 18 ବର୍ଷ ଲାଗିଲା। ତେବେ ଯଦି ଆମେ ଗୋଟେ ହିସାବକୁ ନେବା, ଯଦି ଶିଳ୍ପୀମାନେ ଦିନକୁ 12 ଘଣ୍ଟା କାମ କରନ୍ତି ଆଉ ଲଗାତାର କାମ କରନ୍ତି, 4 ଲକ୍ଷ ଟନ୍ ପଥରକୁ ଯଦି ଆମେ 18 ବର୍ଷରେ କାଢ଼ିବାକୁ ପଡ଼େ, ତେବେ ପ୍ରାୟ 22,222 ଟନ୍ ପ୍ରତି ବର୍ଷ କାଢ଼ିବାକୁ ପଡ଼େ। ସେଇଭଳି 60 ଟନ୍ ରକ୍ ବା 60 ଟନ୍ ପଥର ପ୍ରତିଦିନ କାଢ଼ିବାକୁ ପଡ଼ିବ ଏବଂ 5 ଟନ୍ ପଥର ପ୍ରତି ଘଣ୍ଟାରେ କାଢ଼ିବାକୁ ପଡ଼ିବ। ଯଦି ଆଜି ଆମେ ଆଜିର ବିଜ୍ଞାନ ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରିବା ମଧ୍ୟ କି ସବୁ ଯନ୍ତ୍ରପାତି ବ୍ୟବହାର କଲେ ମଧ୍ୟ, ଆଜିର ମଣିଷ ମଧ୍ୟ ଘଣ୍ଟାଟାରେ ଏତେ କଠିନ ରକୁ କାଟି କାରୁକାର୍ଯ୍ୟ ସହିତ 5 ଟନ୍ ବା 4 ଟନ୍ର ପଥର କାଢ଼ିବା ଅସମ୍ଭବ ପ୍ରାୟ। ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରେ ବା ଆମ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ ଯେ ପ୍ରାଚୀନ ସମୟରେ ଯେତେବେଳେ ଜ୍ଞାନ କୌଶଳ ପୁରା କମ୍ ଥିଲା, ସେ ସମୟରେ ଲୋକମାନେ କିପରି ଭାବରେ ପ୍ରତି ଘଣ୍ଟାରେ 4 ଟନ୍ ପଥରକୁ କାଢ଼ି ପାରୁଥିଲେ। ତେବେ ଏହି ଯେଉଁ ମନ୍ଦିରର କାରୁକାର୍ଯ୍ୟ ଏବଂ ଗଠନ ପ୍ରଣାଳୀ, ଏହା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେନି। ମନ୍ଦିରକୁ ତିଆରି କରିବା ପଛରେ କୌଣସି ଦୈବିକ ଶକ୍ତି ଏବଂ ଏଲିୟନ ଶକ୍ତି ରହିଥିବାର ମଧ୍ୟ କେତେ ଲୋକ କହିଥାନ୍ତି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଔରଙ୍ଗଜେବ ଶାସନ କାଳରେ ଏହା ପ୍ରାୟ 1000 ସିପାହୀଙ୍କୁ ସେ ପଠାଇଥିଲା ଏହି କୈଳାସ ମନ୍ଦିରକୁ ଭାଙ୍ଗିବାକୁ। ସେମାନେ 3 ବର୍ଷର ଚେଷ୍ଟା ପରେ ମଧ୍ୟ ଏହି ମନ୍ଦିରକୁ ଭାଙ୍ଗି ପାରିଲେ ନାହିଁ। ତେଣୁ ଔରଙ୍ଗଜେବ ବୁଝିଗଲା ଯେ ଏ ମନ୍ଦିରକୁ ନଷ୍ଟ କରିବା ତା ପକ୍ଷେ ସକ୍ଷମ ନୁହଁ, ତେଣୁ ସେ ହାର ମାନିଗଲା। ତେଣୁ ଏହି ମନ୍ଦିରର କାରୁକାର୍ଯ୍ୟ ହେଉ, ଏହି ମନ୍ଦିରର ଖୋଦନ ପ୍ରକ୍ରିୟା ହେଉ, ଏହି ମନ୍ଦିରର ଗଠନ ଏବଂ ଚିତ୍ରକଳାକୁ ହେଉ, ଆପଣଙ୍କୁ କ'ଣ ଲାଗୁଛି ଯେ ଏହା କ'ଣ କୌଣସି ଦୈବିକ ଶକ୍ତି ବା ଏଲିୟନ ଶକ୍ତି ଦ୍ୱାରା ନିର୍ମିତ? ମୁଁ ଆଶା କରିବି ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ସେସନରେ ଦେବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।